ଦ୍ୱିତୀୟ ଥର ପାଇଁ ଆସିକା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ପ୍ରାର୍ଥୀ ଭାବେ ମଞ୍ଜୁଳା ସ୍ୱାଇଁଙ୍କ ନାମ ଘୋଷଣା। ସମର୍ଥକମାନେ ଖୁସିରେ ସେଲିବ୍ରେସନ କଲେ। ଆସିକା ବିଧାନସଭା ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ଭାବେ ମଞ୍ଜୁଳା ସ୍ୱାଇଁଙ୍କ ନାମ ଘୋଷଣା। ଦ୍ୱିତୀୟ ଥର ପାଇଁ ପୁଣି ଥରେ ବିଜେଡିରୁ ବିଧାୟକ ପ୍ରାର୍ଥୀ ଭାବେ ମଞ୍ଜୁଳା ସ୍ୱାଇଁଙ୍କ ନାମ ଘୋଷଣା କରାଯାଇଛି। ପୂର୍ବରୁ 2019 ମସିହାରେ ପ୍ରଥମ ଥର ପାଇଁ ମଞ୍ଜୁଳା ସ୍ୱାଇଁ ଆସିକା ବିଧାନସଭା ମଣ୍ଡଳୀରୁ ବିଧାୟିକା ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ତେବେ 2019 ମସିହାରେ ଆସିକା ନିର୍ବାଚନ ମଣ୍ଡଳୀରୁ ମୋଟ 55.5% ଭୋଟ ହାରରେ 66,872 ଭୋଟ ପାଇ ବିଧାୟିକା ଭାବେ ବିଜୟୀ ଲାଭ କରିଥିଲେ। ପୁନର୍ବାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁଳା ସ୍ୱାଇଁଙ୍କ ଉପରେ ଆଶା ଏବଂ ଭରସା କରି ଆସିକା ବିଧାନସଭା ମଣ୍ଡଳୀର ଟିକେଟ୍ ପ୍ରଦାନ କରିଥିବାରୁ ମଞ୍ଜୁଳା ସ୍ୱାଇଁଙ୍କ ସମର୍ଥକ ଭାବେ ଖୁସି ଅଛନ୍ତି। ପରସ୍ପରକୁ ମିଠା ଖୁଆଇ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟିକା ମଞ୍ଜୁଳା ମାଙ୍କ ଉପରେ ଦ୍ୱିତୀୟ ଥର ପାଇଁ ଯେଉଁ ଆଶା ପ୍ରକଟ କରିଛନ୍ତି, ତାଙ୍କୁ ବିଧାୟିକା ପ୍ରାର୍ଥୀ ରୂପେ ଏଠି ପୁଣି ଥରେ ସୁଯୋଗ ଦେଇଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ତତ୍ସହିତ 5T ଅଧ୍ୟକ୍ଷଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ ଏବଂ ଆସିକାରେ ବିଜୁ ଜନତା ଦଳର ଯେଉଁ ସଂଗଠନ ଅଛି, ନିଶ୍ଚିତ ଭାବେ ସୁଦୃଢ଼ ଅଛି। ଆଗାମୀ ନିର୍ବାଚନରେ ବିପୁଳ ସଂଖ୍ୟାରେ ମଞ୍ଜୁଳା ସ୍ୱାଇଁ ବିଜୟ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ସମସ୍ତ କର୍ମୀ, ସମସ୍ତ ବର୍ଗର ଲୋକ ଖୁସି ଅଛନ୍ତି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟ, ତାକୁ ପଥେୟ କରି ଆମେ ନିର୍ବାଚନରେ ଅବତୀର୍ଣ୍ଣ ହେବୁ ଏବଂ ବହୁ ସଂଖ୍ୟାର ଭୋଟରେ ବିଜୟ ଲାଭ କରିବୁ, ଆମେ ଆଶା ରଖୁଛୁ।
ନିହାତି କିଛି ଫାଇଦା ପାଇବେ।
ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ଲୋକ ଭଲ ପାଉଛନ୍ତି, ବିକାଶକୁ ଲୋକ ଭଲ ପାଉଛନ୍ତି। ଯେଉଁ କାର୍ଯ୍ୟ ହୋଇଛି ଆପଣମାନେ ଦେଖୁଥିବେ, ସବୁଠି ରୂପାନ୍ତରୀକରଣ ମାଧ୍ୟମରେ ମନ୍ଦିରଠୁ ଆରମ୍ଭ କରି ସ୍କୁଲ, କଲେଜ ସବୁଠି ଯେଉଁ କାର୍ଯ୍ୟ ହୋଇଛି, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି ଏବଂ ତାହା ମଧ୍ୟ ନିର୍ବାଚନରେ ପ୍ରତିଫଳନ ହେବ। ବହୁ ସଂଖ୍ୟା ଭୋଟରେ ଆମେ ବିଜୟ ଲାଭ କରିବୁ। ଆମେ ସବୁ ବର୍ଗର ଯେଉଁ ଆମର ଯେଉଁ ସାଙ୍ଗଠନିକ ବୁଥ ସ୍ତରରୁ ଆରମ୍ଭ କରିକିରି ଆମେ ପଞ୍ଚାୟତ ସ୍ତରରୁ ଏବଂ ବ୍ଲକ ସ୍ତର ସମସ୍ତ କର୍ମୀଙ୍କୁ ଏକଜୁଟ କରିବୁ ଏବଂ ବହୁ ସଂଖ୍ୟାରେ ଯେମିତି ଆମର ବିଜୟ ଲାଭ ହେବ ସେ ଦିଗରେ ଚେଷ୍ଟା କରିବୁ।
ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ।
Bureau report, Sangharsh TV.